Entertaining, this entertaining, entertaining. Feeling like a boulder hurtling, seeing all the
ଇଏ ହେଲେ ତ ମୋର ଚାକିରିଟା ଫାଷ୍ଟ ଯାଇଥାନ୍ତା ଯଦି କିଛି ହେଇଥାନ୍ତା। ହଁ, କାହିଁକିନା ମୁଁ ଯଦି ବା ସେମାନଙ୍କୁ ଦେଖିନାହିଁ, ହେଲେ ଦୋଷଟା ମୋର ଉପରେ ପଡ଼ିଥାନ୍ତା, କାହିଁକିନା ମୁଁ ଏଇ ଅନୁଷ୍ଠାନର ହେଡ଼ମାଷ୍ଟର। ହଁ।
ରିଲ୍ ବନେଇବା ନିଶାରେ ସ୍କୁଲ ପିଲା, ବିପଦ ପୂର୍ଣ୍ଣ ଭିଡିଓ ଭାଇରାଲ। ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଇଁଲେ, ଅଳ୍ପକେ ବର୍ତ୍ତିଗଲା ଜୀବନ। 7 ଜଣ ପିଲାଙ୍କ ନାମରେ ଟିସି। ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରଠାରେ ଥିବା ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ର ସ୍କୁଲ ଟାଇମ୍ରେ ରିଲ୍ ବନେଇବା ନିଶାରେ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଇଁବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉକ୍ତ ଛାତ୍ରମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ପରେ ଅଭିଭାବକମାନେ ଆସି ପିଲାଙ୍କ ପରୀକ୍ଷା ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ରହିବାକୁ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ, ଗତ 14 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦିନ ପ୍ରାୟ 11ଟା ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ। ସେହି ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ବାହାରେ ଥିବା ଏକ ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର ଉପରେ ଡେଇଁବା ସମୟରେ ଭିଡ଼ିଓ ବନେଇ ଫେସବୁକ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ। ଉକ୍ତ ଭିଡ଼ିଓ ଏବେ ମୋବାଇଲ ଓ ମୋବାଇଲକୁ ଘୁରି ବୁଲିବା ପରେ ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। ଏହି ଖବର ପ୍ରଚାର ହେବା ପରେ ପ୍ରଧାନ ଶିକ୍ଷକ ସୁଶଙ୍କର ମିସ୍ତ୍ରୀ ଉକ୍ତ ଭିଡ଼ିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇଥିଲେ। ଏହି 7 ଜଣ ଛାତ୍ରଙ୍କ ବାଦେ ବାହାର ବିଦ୍ୟାଳୟର ଛାତ୍ରମାନେ ବି ସାମିଲ ଥିବା ପ୍ରଧାନ ଶିକ୍ଷକ ଶ୍ରୀ ମିସ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ ସାର୍, ଆମର ସେଇଦିନ ଗୋଟେ 14 ତାରିଖ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେ ଭିନ୍ନକ୍ଷମମାନଙ୍କୁ ନେଇକରି ଗୋଟେ ଖେଳକୁଦ ଏସବୁ ହେଉଥିଲା। ଆମେ ସମସ୍ତେ ଥିଲୁ, BO, ABO ସମସ୍ତେ ଥିଲୁ। ହଁ, ସେ ଯେଉଁ ବହୁତ ସ୍କୁଲର ଟିଚର୍ ମଧ୍ୟ ଥିଲେ। କିନ୍ତୁ ସେଇ ସମୟରେ କିଛି ପିଲା ଆମ ବିଲ୍ଡିଂର ଛାତ ଉପରେ ଚଢ଼ିଗଲେ, କିନ୍ତୁ ଆମେ କିଛି ଜାଣିପାରିଲୁ ନାହିଁ। ଛାତ ଉପରେ ଚଢ଼ିଗଲେ ଏବଂ ବାହାରରୁ ବି କେତେଟା ପିଲା ଆସିଲେ। ଆସିକି ସେମାନେ ଡିଆ ମାରିକି ସେପଟେ ଗୋଟେ ଏଏନ୍ଏମ୍ କ୍ୱାର୍ଟର ଉପରେ ଯାଇକରି ପଡ଼ିଲେ। ପଡ଼ିଲାରୁ ସେଇଟା କଣା ହେଇକି ତଲେ ପଡ଼ିଗଲେ। ପଡ଼ିଯିବାରୁ ତାପରେ ଚୁପଚାପ ଆମେ ହେଇଗଲୁ। ଆମର ଯେତେବେଳେ ପ୍ରୋଗ୍ରାମ୍ ଖତମ ହେଲା, ସେତେବେଳେ ଜାଣିପାରିଲୁ ଯେ ଭିଡ଼ିଓ ଭାଇରାଲ୍ ହେଲା। ହଁ, ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣି ଡାକିଲୁ, କିନ୍ତୁ ଆଉ କିଏ ଆସିଲା ନାହିଁ। ତା ପରଦିନ ଆମେ ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ, ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ତିନାଥ ଏବଂ ଟୁକୁନି ଦୁଇ ଜଣ ଆସିଲେ। ସେମାନେ ବି କହିଲେ ହଉ, ଠିକ୍ ଅଛି, ଏମିତି କର। ଇଏ ହେଲେ ତ ମୋର ଚାକିରିଟା ଫାଷ୍ଟ ଯାଇଥାନ୍ତା ଯଦି କିଛି ହେଇଥାନ୍ତା। ହଁ, କାହିଁକିନା ମୁଁ ଯଦି ବା ସେମାନଙ୍କୁ ଦେଖିନାହିଁ, ହେଲେ ଦୋଷଟା ମୋର ଉପରେ ପଡ଼ିଥାନ୍ତା, କାହିଁକିନା ମୁଁ ଏଇ ଅନୁଷ୍ଠାନର ହେଡ଼ମାଷ୍ଟର। ହଁ, ଏଇଟା ହେଉଛି କଥା। ଆଉ କିଛି ସେଇଟା ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ବୋଲେ ଯେମିତି ପଦକ୍ଷେପ ସେମାନେ ନେଇଥାନ୍ତା, ସେଇଟା ମୁଁ ମାନିବାକୁ ପଡ଼ିଥାନ୍ତା। ଆଉ କି ଦେଖନ୍ତୁ ସାର୍, ଆମର ସେଇଦିନ ଗୋଟେ 14 ତାରିଖ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେ ଭିନ୍ନକ୍ଷମମାନଙ୍କୁ ନେଇକରି ଗୋଟେ ଖେଳକୁଦ ଏସବୁ ହେଉଥିଲା। ଆମେ ସମସ୍ତେ ଥିଲୁ, BO, ABO ସମସ୍ତେ ଥିଲୁ। ହଁ, ସେ ଯେଉଁ ବହୁତ ସ୍କୁଲର ଟିଚର୍ ମଧ୍ୟ ଥିଲେ। କିନ୍ତୁ ସେଇ ସମୟରେ କିଛି ପିଲା ଆମ ବିଲ୍ଡିଂର ଛାତ ଉପରେ ଚଢ଼ିଗଲେ, କିନ୍ତୁ ଆମେ କିଛି ଜାଣିପାରିଲୁ ନାହିଁ। ଛାତ ଉପରେ ଚଢ଼ିଗଲେ ଏବଂ ବାହାରରୁ ବି କେତେଟା ପିଲା ଆସିଲେ। ଆସିକି ସେମାନେ ଡିଆ ମାରିକି ସେପଟେ ଗୋଟେ ଏଏନ୍ଏମ୍ କ୍ୱାର୍ଟର ଉପରେ ଯାଇକରି ପଡ଼ିଲେ। ପଡ଼ିଲାରୁ ସେଇଟା କଣା ହେଇକି ତଲେ ପଡ଼ିଗଲେ। ପଡ଼ିଯିବାରୁ ତାପରେ ଚୁପଚାପ ଆମେ ହେଇଗଲୁ। ଆମର ଯେତେବେଳେ ପ୍ରୋଗ୍ରାମ୍ ଖତମ ହେଲା, ସେତେବେଳେ ଜାଣିପାରିଲୁ ଯେ ଭିଡ଼ିଓ ଭାଇରାଲ୍ ହେଲା। ହଁ, ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣି ଡାକିଲୁ, କିନ୍ତୁ ଆଉ କିଏ ଆସିଲା ନାହିଁ। ତା ପରଦିନ ଆମେ ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ।
ଅପରପକ୍ଷରେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଜାଣିପାରି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ନିକଟରେ ନିଜ ପିଲାଙ୍କ ଭୁଲ ସ୍ୱୀକାର କରିବା ସହିତ ଅନ୍ତତଃ ପରୀକ୍ଷା ଦେବା ପର୍ଯ୍ୟନ୍ତ ପିଲାଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ। ପରେ ଏକ ବୈଠକରେ ସମସ୍ତଙ୍କୁ ଡକାଇ ସମାଧାନ ହେବା ପରେ ପିଲାଙ୍କୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏକ ବିଦ୍ୟାଳୟ ପରିସରରେ ଏହି ପିଲାଙ୍କୁ ଛାତ ଉପରକୁ ଚଢ଼ିବା ସମୟରେ କେହି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିପାରିଲେ ନାହିଁ କେମିତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଛାତ୍ର ଜଣକ ସ୍କୁଲ ଛାତଠୁ ଏଏନ୍ଏମ୍ କ୍ୱାର୍ଟର ଛାତ ପ୍ରାୟ 10 ଫୁଟ ଦୂର ଡିଆଁ ମାରିବା ସମୟରେ ସେ ଆଜବେଷ୍ଟ ଭାଙ୍ଗି ତଳେ ପଡ଼ିଯାଇଥିଲା। ଯଦି ଏହି ବିପଦପୂର୍ଣ୍ଣ ଡିଆଁରେ ଛାତ୍ରର କିଛି ଘଟିଥିଲେ, ତେବେ ଏଥିପ୍ରତି କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ ଉଠୁଛି। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।